ହ୍ୟାଲୋ, ଗତକାଲି ଆମେ ଗତି ବିଷୟରେ ଆଲୋଚନା କରିଥିଲେ। ମୋସନ ଯାହାକୁ କୁହାଉଥିଲା, କ'ଣ ଥିଲା ଗତି? ସ୍ଥିର କ'ଣ, ଗତି କ'ଣ, ରେଷ୍ଟ ଆଣ୍ଡ ମୋସନ। ଗତି କାହାକୁ କୁହାଯାଏ, ସରଳ ରୈଖିକ ଗତି କାହାକୁ କୁହାଯାଏ, ଦୂରତା କାହାକୁ କୁହାଯାଏ, ବିସ୍ଥାପନ କାହାକୁ କୁହାଯାଏ, ସଦିଶ ରାଶି କ'ଣ, ଅଦିଶ ରାଶି କ'ଣ, ଯୋଉଟା ଥିଲା କ'ଣ ସ୍କେଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି ଥିଲା ନାଇଁ? ଇଏ ବିଷୟରେ ଆମେ ଆଲୋଚନା କରିଥିଲେ। ତେବେ ତାକୁ ଆଜି ଆଉ ଥରେ ରିଭାଇଜ କରିଦେବୁ। ଗତି କାହାକୁ କୁହାଯାଏ? ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ବସ୍ତୁର ଗତି କୁହାଯାଏ। ବସ୍ତୁର ଅବସ୍ଥାନ ହେଉଛି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଦୂରତା। ଏହି ବିନ୍ଦୁ, ଯୋଉ ବିନ୍ଦୁଟା ଆମେ ନେଲେ, ତାକୁ କହିବା ନିର୍ଦ୍ଦେଶକ ବିନ୍ଦୁ ବା ଅରିଜିନ ବା ମୂଳ ବିନ୍ଦୁ କହିବା। ତ ଗତି କାହାକୁ କହିଲେ? ତେବେ ମୋସନ କଥା ଆସିଲେ, a body is said to be in motion when it change its position with respect to time. କାଲି ଆମେ କହିଥିଲେ। ତ ନିର୍ଦ୍ଦିଷ୍ଟ ବିନ୍ଦୁ, ଯୋଉ ଅରିଜିନ ବା ମୂଳ ବିନ୍ଦୁ କହୁଛେ, ସେଇଠୁ ନଉଛେ, ତାର ନିର୍ଦ୍ଦିଷ୍ଟ ଏକ ମାପ ଅଛି ନା ନାଇଁ? ବୁଝିପାରିଲେନି? କାଲି ଆମେ ଭଲ ଭାବରେ କ୍ଲିୟର ହେଇଛେ। ନେକ୍ସଟ, ସରଳ ରୈଖିକ ଗତି। ସରଳ ରୈଖିକ ଗତି କ'ଣ? ସିଧା ଯେଟା ଗତି କରୁଥିବ, ଷ୍ଟ୍ରେଟ୍ ଲାଇନ୍ କହୁଥିଲେ, motion along with a straight line ଯୋଉ କଥା କହିଥିଲେ। ତେବେ ସରଳ ରେଖାରେ ଗତି କରୁଥିବା ଗତିକୁ କ'ଣ କୁହାଯାଏ? ବସ୍ତୁର ସରଳ ରୈଖିକ ଗତି ବୋଲି କୁହାଯାଏ। ଉଦାହରଣ, ଚଟାଣ ଉପରେ ବଲଟା ଗଡି ଯାଉଛି ନାଇଁ? ତ ଲିନିୟର ମୋସନ କଥା ତେବେ କହିଲେ ଆମେ, what is linear motion କଥା କହିବା ଯଦି କ'ଣ ହବ? ତ linear motion is one dimensional motion along with a straight line. ଏ କଥା ଆମେ ଆଲୋଚନା କରିଥିଲେ। ନେକ୍ସଟ, ଦୂରତା କଥା କହିବା। ଦୂରତା କ'ଣ? ଇନିସିଆଲ ପଏଣ୍ଟ ପୋଜିସନରୁ ଆରମ୍ଭ କରି ଫାଇନାଲ ପୋଜିସନ ପର୍ଯ୍ୟନ୍ତ ଯେତିକ ପାଥ ସେ କଭର୍ଡ କରିଥିବ, ତାକୁ ଦୂରତା ବା ଡିଷ୍ଟାନ୍ସ କହୁଥିଲେ। ଏସ୍ ଅକ୍ଷର ଦ୍ୱାରା ସୂଚିତ କରୁଥିଲେ ନା ନାଇଁ? ବସ୍ତୁର ଯଦି କହିବା, ଗୋଟିଏ ବସ୍ତୁର ପ୍ରାରମ୍ଭିକ ବିନ୍ଦୁରୁ ବାହାରି କୌଣସି ଏକ ପଥରେ ଗତି କରି ଅନ୍ତିମ ବିନ୍ଦୁରେ ପହଞ୍ଚିଲେ ବସ୍ତୁଟି ଅତିକ୍ରମ କରୁଥିବା ପଥର ପ୍ରକୃତ ଦୈର୍ଘ୍ୟକୁ ତାର ଦୂରତା କୁହାଯାଏ ନା ନାଇଁ? ତ ଟୋଟାଲ ପାଥ, ସେ ଏ ପଏଣ୍ଟରୁ ଆରମ୍ଭ କରି ବି ପଏଣ୍ଟ ପର୍ଯ୍ୟନ୍ତ ଯାଉଛି, ଯୋଉ ଟୋଟାଲ ଲେନ୍ଥ ଯେତିକ ହଉଛି, the total length of path covered by a body is known as distance. ଡିଷ୍ଟାନ୍ସକୁ ଆମେ ତାର ଏକକ ଅଛି ନାଇଁ? ଏକକ ଏସ୍ଆଇ ପଦ୍ଧତିରେ, ଏସ୍ଆଇ ୟୁନିଟ୍ ଯୋଉ ରହୁଛି, ସେ ଏସ୍ଆଇ ୟୁନିଟ୍ କିଲୋମିଟର, ମିଟର, କାଲି ଏମକେଏସ୍, ସିଜିଏସ୍, ଏଫପିଏସ୍ ଏ ଉପରେ ଆଲୋଚନା କରୁଥିଲେ ନାଇଁ? ଦୂରତା ଏକ କଣ? ସ୍କେଲାର କ୍ୱାଣ୍ଟିଟି, ଯୋଉ ଡିଷ୍ଟାନ୍ସଟା ଅଦିଶ ରାଶି ହେଲା। ଏହା ନିର୍ଦ୍ଦିଷ୍ଟ ଦିଗ ନଥାଏ, ବଟ୍ ମ୍ୟାଗ୍ନିଚ୍ୟୁଡ ଥାଏ ଆମେ କହୁଥିଲେ ହେଲା। ଯୋଉ ଭୌତିକ ରାଶି ଯୋଉଟା ରହୁଛେ, ତାକୁ କେବଳ ଆମେ ସଂଖ୍ୟା ଦ୍ୱାରା ପରିପ୍ରକାଶ କରିବା। ଏତିକି କଥା ଆଲୋଚନା କରିଥିଲେ। ନେକ୍ସଟ ଆମେ ଆଲୋଚନା କରିବୁ କଣ? କଣ ଆଲୋଚନା କରିବା? ଦୂରତା ପରେ କଣ ଥିଲା? ତ ବିସ୍ଥାପନ, displacement, the shortest distance between initial and final position, ତାକୁ କହିବା ବିସ୍ଥାପନ। ତ ବିସ୍ଥାପନର ଡେଫିନେସନ ଯଦି କହିବୁ ଆମେ କଣ କହିବୁ? ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ତାର ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେଇ ବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ସର୍ବନିମ୍ନ ଦୂରତା, ସର୍ଟେଷ୍ଟ ଡିଷ୍ଟାନ୍ସ ହେଲା। ଯୋଉ ସର୍ବନିମ୍ନ ଦୂରତା ରହିଲା, ସେଇ ଦୂରତାକୁ ବସ୍ତୁର ବିସ୍ଥାପନ ବୋଲି କୁହାଯାଏ। କାଲି କହିଛେ ବିସ୍ଥାପନ କଣ? ଡିସପ୍ଲେସମେଣ୍ଟଟା ଭେକ୍ଟର କ୍ୱାଣ୍ଟିଟି ବୋଇଲେ ସଦିଶ ରାଶି। ଏହାର କଣ ଉଭୟ ଦିଗ ଆଉ ପରିମାଣ ଅଛି ନା ନାଇଁ? ସେଥିପାଇଁ ୟାକୁ ସଦିଶ ରାଶି କହୁଛେ ବା ଭେକ୍ଟର କ୍ୱାଣ୍ଟିଟି ଏଇଟା କହିବା। ଏ ହେଲା ଭେକ୍ଟର କ୍ୱାଣ୍ଟିଟି ହେଲା। ବିସ୍ଥାପନର ଦିଗଟା କେମିତି ଥାଏ?
ଯୋଉ ଇନିସିଆଲ ପଏଣ୍ଟ ଷ୍ଟାର୍ଟ ହେଇଥାଏ, ତାର ଯୋଉ ଆରମ୍ଭ ବିନ୍ଦୁ ବା ପ୍ରାରମ୍ଭିକ ବିନ୍ଦୁ ରହୁଛି, ପ୍ରାରମ୍ଭିକ ବିନ୍ଦୁରୁ ଅନ୍ତିମ ବିନ୍ଦୁ ଆଡ଼କୁ ସଦାବେଳେ ତାର ଦିଗ ହୋଇଥାଏ। ତ ସର୍ଟେଷ୍ଟ ଡିଷ୍ଟାନ୍ସ କଥା କହିଲେ ମୁଁ ବର୍ତ୍ତମାନ ତୁମକୁ କହିବି, ଏଇଠି ବିସ୍ଥାପନ କେତେ ଅଛି କହିଲ? ବଲଟା ଫୋପାଡ଼ିଲି ଆଉ ଧରିଲି, ଏଠି ବିସ୍ଥାପନ କେତେ? ଏଠାରେ 0। ଓକେ, ତ ଆମେ ବିସ୍ଥାପନ ଉପରେ କାଲି କିଛି ନ୍ୟୁମେରିକାଲ ଆମେ କଷିଲେ, ଆରମ୍ଭ କରିଥିଲେ, ସମୟ ନଥିଲା, ବର୍ତ୍ତମାନ ଆମେ କରିବୁ। ଏଠାରେ ପ୍ରଶ୍ନ ଆସୁଛି, ରୋହନ ଘରୁ ବାହାରି ଉତ୍ତରକୁ 500 ମିଟର ଗଲା ପରେ ପୂର୍ବକୁ 400 ମିଟର ଗଲା, ପୁଣି ସେଠାରୁ ଦକ୍ଷିଣକୁ 200 ମିଟର ଗଲା ପରେ ବିଦ୍ୟାଳୟରେ ପହଞ୍ଚିଲା। ତେବେ ଫାଷ୍ଟରେ କ୍ୱେଶ୍ଚନ ବିଟ୍ ଫାଷ୍ଟ, ସେ କେତେ ଦୂରତା ଅତିକ୍ରାନ୍ତ କଲା ପରେ ବିଦ୍ୟାଳୟରେ ପହଞ୍ଚିଲା? ସେକେଣ୍ଡ, ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ଥାପନ କେତେ? ଆମେ ଦୂରତା ପଢିଛେ, ବିସ୍ଥାପନ। ଦୂରତା କଣ? ସେ ଯେତିକ ଦୂରତା ଅତିକ୍ରାନ୍ତ କରିଛି, ଯେତିକ ପଥ ଅତିକ୍ରାନ୍ତ କରିଛି, ତାହା ଦୂରତା ବା ଡିଷ୍ଟାନ୍ସ ନାଇଁ? ଆଉ ବିଦ୍ୟାଳୟରୁ ଘର ପର୍ଯ୍ୟନ୍ତ ସର୍ଟେଷ୍ଟ ଡିଷ୍ଟାନ୍ସ ଯୋଉଟା, ସବୁଠୁ ସର୍ବନିମ୍ନ ଦୂରତା କହିବା ବିସ୍ଥାପନ। ତ ଏଠି କଣ କହିଛି ଆମେ ଦେଖିବା। ସେ ପ୍ରଥମେ ଆମେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ କଥା ଜାଣିଛେ ନା ନାଇଁ? ଏଇଟା କଣ? ଡାହାଣକୁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଇଏ କଣ? ନର୍ଥ ଇଷ୍ଟ ଆଉ ଏ ନର୍ଥ ୱେଷ୍ଟ, ଇଏ କଣ? ସାଉଥ ଇଷ୍ଟ, ଏ ସାଉଥ ୱେଷ୍ଟ। ଏ କଥା ଆମେ ଜାଣିଛେ ନା ନାଇଁ? ବର୍ତ୍ତମାନ କହିଲା, ରୋହନ ଘରୁ ବାହାରି 500 ମିଟର ଗଲା ପରେ, 500 ମିଟର ଉତ୍ତରକୁ, ରୋହନ ଘରୁ ବାହାରି ଉତ୍ତରକୁ 500 ମିଟର। ଉତ୍ତର ବୋଇଲେ କୋଉଟା ଆସିବ? ଏଠି ଆସିଲା, ମନେକର ଏଠି ଘର ପ୍ରାରମ୍ଭିକ, ଉତ୍ତରକୁ 500 ମିଟର। ଏଇଟା 500 ମିଟର ଗଲା ପରେ ସେ ପୂର୍ବକୁ, ପୂର୍ବ ବୋଇଲେ ଡାହାଣକୁ ଯିବ, ଡାହାଣକୁ ଗଲା 400 ମିଟର। ସେଠାରୁ ଦକ୍ଷିଣ ବୋଇଲେ ତଳକୁ ଆସିଲା କେତେ? 200 ମିଟର ଦକ୍ଷିଣକୁ ଆସିଲା, ତାପରେ ବିଦ୍ୟାଳୟରେ ପହଞ୍ଚିଲା। ତ ଏଠି କଣ ଥିଲା? ଘରୁ ବାହାରିଲା, ଏଠି ଆସି ପହଞ୍ଚିଲା ବିଦ୍ୟାଳୟରେ, ନାଇଁ? ଏ ହଉଛି ଘଟଣା। ତ ବର୍ତ୍ତମାନ ଏଇଟା କେତେ? 200। ସେ ତେବେ କେତେ ଦୂରତା ଅତିକ୍ରାନ୍ତ କରିଛି ଲକ୍ଷ୍ୟ କର। ଲେଟ୍ ଘର ଏ, ଏଠି ବି, ଏଠି ସି, ଡି ହେଲା ବିଦ୍ୟାଳୟରେ ପହଞ୍ଚି, ନାଇଁ? ତେବେ ତା ଦୂରତା କେତେ? ସେ କେତେ ଦୂରତା ଅତିକ୍ରାନ୍ତ କରିଛି? ତେବେ ଦୂରତା ଅତିକ୍ରାନ୍ତ କରିଛି କେତେ କରିଛି ସିଏ? 500 ମିଟର। ମିଟର ଏକକ ଛାଡ଼ିବନି, ଏକକ ଛାଡ଼ିଦେଲେ ଭୁଲ ହେଇଯିବ। କେତେ? 500 plus 400 plus 200 meter equal to 1100 meter ଅତିକ୍ରାନ୍ତ କରୁଛି। ଫାଷ୍ଟ ବିଟ୍ ଆନ୍ସର ପାଇଗଲେ। ସେକେଣ୍ଡ ବିଟ୍, ସେ କହିଛି ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ବିସ୍ଥାପନ କେତେ? ତ ବିସ୍ଥାପନ ଆମେ ପାଇବା ପାଇଁ ତ ସର୍ଟେଷ୍ଟ ଡିଷ୍ଟାନ୍ସ ଏଇପଟେ ହବ ନା ଏଇଟା ଯୋଉଠି ଦେଲେ ହବ? ସର୍ଟେଷ୍ଟ ଡିଷ୍ଟାନ୍ସ, ଏ ସର୍ଟେଷ୍ଟ ଡିଷ୍ଟାନ୍ସ, ସବୁଠୁ କମ ଦୂରତା ଏଇଟା ହବ। ତ ୟାକୁ ପାଇବା ପାଇଁ କଣ କରିବା? BC ସହ ପାରାଲାଲ କରି ଡି ବିନ୍ଦୁରେ ଆମେ DE ଅଙ୍କନ କର। ହେଲା, ପାରାଲାଲ କରିଛେ, ଇଏ କଣ ହେଇଗଲା? ଆୟତଚିତ୍ର ହେଇଗଲା। ତେଣୁ ଇଏ 400 ମାନେ ଇଏ କେତେ ହବ? 400। CD ଯେତେବେଳେ 200, BE କେତେ ହବ? 200। ଯେତେବେଳେ BE 200 ହେଇଗଲା, AB ର ମାପ 500, 500 minus 200 equal to A। ତେବେ ଇଏ ହେଇଗଲା 300 ମିଟର, ନାଇଁ? ବର୍ତ୍ତମାନ AED ଏକ ସମକୋଣୀ ତ୍ରିଭୁଜ ପାଇଗଲେ। ଯେତେବେଳେ AED ସମକୋଣୀ ତ୍ରିଭୁଜ ପାଇଗଲେ, ପାଇଥାଗୋରିୟସ ଥିଓରିମ୍ ଅନୁସାରେ କ'ଣ ହଉଛି? AD square equal to AE square plus ED square equal to AE 300 square plus 400 square equal to 9। କେତେ ହେଲା? 200 କେତେ ହେଲା? 9 ପରେ କେତେଟା ଶୂନ? ଏତିକ ଚାରିଟା ଶୂନ, ଠିକ ଅଛି। 4 ଚଉ 16 ପରେ କେତେ? ଠିକ ଅଛି ତ? ଠିକ ଅଛି। ଇକ୍ୱାଲ ଟୁ କେତେ? ଚାରିଟା ଶୂନ ନା 16 ପରେ? ନା ଭୁଲ ହେଇଗଲା? ସମାଧାନ ଠିକ ଠାକ ଅଛି ନା ନାଇଁ? ହଁ, ଠିକ ଅଛି। 1 2 3 4 ହେଇଗଲା।
3 4।
ଦେଲେ କେତେ ହବ? 16 9 25 ପରେ 1 2 3 4। Imply that AD equal to କେତେ? 25 ପରେ କେତେ? 3 4 ର ବର୍ଗମୂଳ ଦେଲେ କେତେ ଆସିବ? 5 ପରେ 200 କେତେ ଆସିଲା?
500।
500 ମିଟର। ତେବେ ଆମେ ବିସ୍ଥାପନ ପାଇଗଲେ ନା ନାଇଁ? ବର୍ତ୍ତମାନ ଯଦି ଆମେ କହିବୁ ଏମିତି, ମ୍ୟାଥ ଗୁଡ଼ିକ ତମ ବହିରେ ଅଛି, ହେଲା, ତମେ ତାକୁ କଷିବ। ଯଦି ଆମେ ଡିଫରେନ୍ସିଏସନ, ପାର୍ଥକ୍ୟ ଦର୍ଶାଅ ନେବୁ ଯେ ଦୂରତା ଏବଂ ବିସ୍ଥାପନ ମଧ୍ୟରେ ଡିଫରେନ୍ସ କ'ଣ, କାଲି ମୁଁ କହିଥିଲି, ତାକୁ ଭଲ ଭାବରେ ବୁଝେଇଥିଲି। ଦୂରତା ଯେତିକ ପଥ ଅତିକ୍ରାନ୍ତ କରିଛି ତାକୁ ଦୂରତା କହିବା। ସର୍ଟେଷ୍ଟ ଡିଷ୍ଟାନ୍ସ ଯେତିକ ହବ ସେଇଟା କହିବା କ'ଣ? ବିସ୍ଥାପନ। ଏବଂ ପାର୍ଥକ୍ୟ ଦର୍ଶାଅରେ ଦୂରତା ହେଇଯିବ ଏକ ଅଦିଶ ରାଶି ଆଉ ବିସ୍ଥାପନ ହେଲା ସଦିଶ ରାଶି। ବିସ୍ଥାପନଟା ସଦାବେଳେ କୋଉଠୁ, ଯୋଉଠୁ ଆରମ୍ଭ କରେ ସେଇଠୁ ଦର୍ଶାଏ। ଡିଷ୍ଟାନ୍ସରେ ଖାଲି ମାଗ୍ନିଚ୍ୟୁଡ ଅଛି। ଭୌତିକ ରାଶି ଯୋଉ ରହିଛି, ଏଠି ମାଗ୍ନିଚ୍ୟୁଡ ପ୍ଲସ୍ ଡିରେକ୍ସନ ମଧ୍ୟ ରହିଛି। ଏବଂ ଡିଷ୍ଟାନ୍ସଟା କେତେବେଳେ ବି ବିସ୍ଥାପନ ଠାରୁ ଛୋଟ ହବ ନାହିଁ, ଅଧିକ ହବ। ସମାନ ମେ ବି ସମାନ ହେଇପାରେ, କିନ୍ତୁ ସାନ ହବ ନାହିଁ। କିନ୍ତୁ ବିସ୍ଥାପନ ସମାନ ହେଇପାରେ, ସାନ ହେଇପାରେ ନା ନାଇଁ, କିନ୍ତୁ ଅଧିକ, ବିସ୍ଥାପନ ଅଧିକ ହବନି, ବିସ୍ଥାପନ ଜିରୋ ବି ହେଇପାରିବ। ଓକେ, ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବୁ speed, velocity, uniform motion, non uniform motion, ସମଗତି, ଅସମଗତି, ବେଗ, ପରିବେଗ ବିଷୟରେ ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବୁ। ସେଥିପାଇଁ ତ ରହିଲେ, thank you.